ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ ୬ର ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ହେଲା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ତୁମମାନଙ୍କୁ କିଛି କ'ଣ ତା ବସ୍ତୁମାନଙ୍କ ବିଷୟରେ କିଛି କହିଦେଉଛି। ଦେଖ, ଏଠି ଦିଆହେଇଛି, ଏଟା ପରେ କରିବା, ଆଗେ ଦେଖାଇ ଦେଉଛି ଚିତ୍ରଟା, କହିବ ହେଲା। ଦେଖ, ଏଇଟା ଦେଖ, ଏଇ ଚିତ୍ରକୁ ଯଦି ମୁଁ ପଚାରିବି ଆର ଆକୃତି କ'ଣ, କ'ଣ ଲେଖିବ? ଏଇ ଚିତ୍ରକୁ କ'ଣ କ'ଣ କହନ୍ତି? ଏଇ ଚିତ୍ରଟାକୁ କ'ଣ କହିବ? ସିଲିଣ୍ଡର ହେଲା। ଏଇ ଚିତ୍ରଟାକୁ କ'ଣ କହନ୍ତି? ସିଲିଣ୍ଡର, ସିଲିଣ୍ଡର କହନ୍ତି ହେଲା। ଏଇଭଳି ଦେଖ, ଏଇଟା ଏଇ ଚିତ୍ରଟି କେମିତି ଦେଖାଯାଉଛି? କାହା ଭଳିଆ ଦେଖାଯାଉଛି? କେମିତି ଦେଖାଯାଉଛି? ଗୋଟେ ପାଇପ୍ ଭଳିଆ ଦେଖାଯାଉଛି ହେଲା, କାଠ ଗଣ୍ଡି ହେଲା, ପାଇପ୍ ଏଇ ବା ତମ ଯେଉଁ ଗ୍ୟାସ୍ ଇଏ ସିଲିଣ୍ଡର ଆମର ରୋଷେଇ ହେଉଛି, ସେଇଟା ବି ତୁମର କ'ଣ ଏଇଭଳିଆ ନା? ତାହେଲେ ଏଇଭଳିଆ ଚିତ୍ର ଯଦି ଥିବ ବା ଏଇଭଳିଆ ଯଦି ଦେଖାଯିବ, ତାହେଲେ ତାକୁ କ'ଣ କହିବ? ସିଲିଣ୍ଡର କହିବ। ବୁଝିପାରିଲ? ଏଇଭଳିଆ ଯଦି ଥିବ ତୁମେ କ'ଣ କହିବ? ସିଲିଣ୍ଡର। ବୁଝିପାରିଲ? ଯେଉଁ କାଠ ଗଣ୍ଡି, ଏଇଟା ଯେଉଁ କାଠ ଗଣ୍ଡି ହେଲା, ଏଇଟା ଗୋଟେ ପାଇପ୍ ଭଳିଆ ବି ଦେଖାଯାଉଛି, ପାଇପ୍ ଭଳିଆ ଦେଖାଯାଉନି ଯେଉଁ ପାଇପ୍ଟା, ଏଇଟା କ'ଣ କହିବ? ସିଲିଣ୍ଡର। ଯଦି ପାଇପ୍ କୁହାହେବ, ସେଇଟା କ'ଣ ପାଇପ୍ ଭଳିଆ ଦେଖାଯିବ, ରୋଲୁଆଡ଼ି ହେଲା। ତାହେଲେ ଏଇଭଳିଆ ଚିତ୍ର ଯଦି ଥିବ, ତୁମେ କ'ଣ କହିବ? ତା କ'ଣ କହିବ? ଏଇଟା ହେଉଛି ସିଲିଣ୍ଡର, ସିଲିଣ୍ଡର ଆକୃତିର। ବୁଝିପାରିଲ? ସିଲିଣ୍ଡର ଆକୃତିର, ବୁଝିପାରିଲ? ତାପରେ ଏଇଟା ଯେଉଁ ଏଇଟା ଦିଆହେଇଛି, ଏଇଟାକୁ କ'ଣ କହିବ? ଦେଖ, ଏଇଟା ଜକର ଟୋପି ଭଳିଆ ଦେଖାଯାଉଛି ହେଲା। ଜକର ଟୋପି ଯେଉଁ ବାର୍ଥଡେ ହେଲା, ପିଲାମାନେ ଯେଉଁ ଯାହାର ବାର୍ଥଡେ ଥାଏ, ଯେଉଁ ଟୋପି ପିନ୍ଧିଥାଏ, ସେଇଟା ବି ଏମିତି। ଯେଉଁ ତୁମେ କ'ଣ ଆଉ ତୁମେ ଯେଉଁ ଆଇସ୍କ୍ରିମ୍ ଖାଉଛ ବା ମଲେଇ ଖାଉଛ, ଯେଉଁ ସିଏ ଯେଉଁ ଦେଇଥାଏ ହେଲା, ଯେଉଁ ଠୁଙ୍ଗା ଭଳିଆ, ସେଇଟା ହେଉଛି ତୁମର କ'ଣ ଏଇଭଳିଆ ନା? ଏଟାକୁ କ'ଣ କହନ୍ତି? କନ୍ କହନ୍ତି। ଏଟାକୁ କ'ଣ କହନ୍ତି? କନ୍ ହେଲା, କନ୍ କହନ୍ତି ହେଲା। ପିଲାମାନେ ବୁଝିପାରିଲ? ଯଦି ତୁମର ଆଉ ଯଦି ଦେଖିଥିବ କ'ଣ ବାଲିଗଦା, ଏ ଗୋଟେ କ'ଣ କନ୍ର ହିଁ ଉଦାହରଣ। ବୁଝିପାରିଲ ପିଲା? ଆକୃତି ହେଉଛି କନ୍ର ଆକୃତି। ବୁଝିପାରିଲ? ଆଉ ଯଦି ଗଲ୍, ଏଟା ଯେଉଁ ଗଲ୍ ଅଛି, ଏଟାକୁ କ'ଣ କହିବ? ଗଲ୍ ବା ଫୁଟବଲ୍, କ୍ରିକେଟ୍ ବଲ୍ ହେଲା, ଏଟାକୁ କ'ଣ କହିବ? ଗୋଲକ। ଏଟାକୁ କ'ଣ କହନ୍ତି? ଗୋଲକ। ବୁଝିପାରିଲ? ଏଟା ଯଦି ଗଲ୍ ଥିବ ଫୁଟବଲ୍ ଭଳିଆ ବା ତୁମର କ'ଣ ବାଟି ଯେଉଁ ଖେଳୁଛ, କାଚ ବାଟି, କ୍ରିକେଟ୍ ବଲ୍, ଫୁଟବଲ୍, ଏଟା ସବୁ ଗୋଲ ଗୋଲ ନା। ସେଉ ହେଲା, କମଳା, ଲେମ୍ବୁ, ଗୋଲ ଗୋଲ ନା, ଏଇଟା ତୁମର କ'ଣ ଗୋଲକରେ ଯିବ। ବୁଝିପାରିଲ? ଲେମ୍ବୁ, କମଳା ହେଲା, ସେଉ, ଏଇଟା ତୁମର କ'ଣ ଗୋଲ ନା? ତାହେଲେ ଏଇଟା କ'ଣ ତୁମେ ଗୋଲକ କହିବ। ବୁଝିପାରିଲ ପିଲାମାନେ? ଏଇଟା ଗୋଲକ, ବୁଝିପାରିଲ? ଏଇଟା କ'ଣ କହନ୍ତି? ପ୍ରଥମଟା କ'ଣ କହିଲି? ଏଇଟା ସିଲିଣ୍ଡର କହିବ। ଏଇଟା କ'ଣ କହିବ? କନ୍ କହିବ। ଏଇଟା କ'ଣ କହିବ? ଗୋଲକ କହିବ। ତାର ଆକୃତି ଜାଣିପାରିଲ? ତାପରେ ଏଇଟା ଦେଖ, ଆଗେ ଏଇଟା ଦେଖ, ଏଇଟା ଆର ଆକୃତି ପଚାରିଲେ କ'ଣ କହିବ? ଏଇଟା ହେଉଛି କ'ଣ? ଆୟତ ଘନ କହିବ, ଆୟତ ଘନ କହିବ। ଆର ଆକୃତି ଯଦି ପଚାର ହେବ ଏଇଭଳି, ଏଇଟା କେମିତି ଦେଖାଯାଉଛି? ବାକ୍ସ ଭଳିଆ ଦେଖାଯାଉଛି, ଦିଆସିଲ ଖୋଳ ଭଳିଆ ଦେଖାଯାଉଛି, ଜାନ୍ତି ବା ତମର ଜ୍ୟାମିତି ବକ୍ସ ତା ଭଳିଆ ବି ଦେଖାଯାଉଛି ନା ନୁହେଁ? ଇଟା ଯଦି ଏଇଭଳିଆ ଥିବ, ତାକୁ କ'ଣ କହିବ? ତାର ଆକୃତି କ'ଣ କହିବ? ଏଇଟା ହେଉଛି ତାର ଆକୃତି ହେଉଛି ଆୟତ ଘନ। ବୁଝିପାରିଲ? ତୁମର ବହି ହେଲା, ଯେଉଁ ବୁକ୍ ଗୁଡ଼ା ହେଲା, ବହି, ଇଟା, ଏଗୁଡ଼ା ବାକ୍ସ ହେଲା, ଏଇଟା ତୁମର କେଉଁଥିରେ ଯିବ? ଆୟତ ଘନରେ କହିବ ହେଲା। ତ କ'ଣ ଦିଆସିଲ ଖୋଳ ଭଳିଆ ଦେଖାଯାଉଥିବ, ବହି ଭଳିଆ ଦେଖାଯାଉଥିବ, ଜ୍ୟାମିତି ବାକ୍ସ ଭଳିଆ ଦେଖାଯାଉଥିବ ହେଲା। ଏଭଳିଆ ଚିତ୍ର ଥିଲେ ତୁମେ କ'ଣ କହିବ? ତାର ଆକୃତି କ'ଣ? ଆୟତ ଘନ କହିବ ହେଲା, ଆୟତ ଘନ କହିବ। ଆଉ ଯଦି ଏମିତି ଦେଖାଯାଉଥିବ କ'ଣ ଚାରିଆଡ଼େ ସେମ୍, ଲଡ଼ୁ ଖେଳୁଥିବ, ଲଡ଼ୁ ଗୋଟି ଖେଳୁଛ ନା ଖେଳୁନ? ଖେଳିଛ। ତାର ଯେଉଁ ତାର ଲଡ଼ୁ ଗୋଟିର ହେଲା, ସେ ଗୋଟିଟାକୁ କ'ଣ କୁହାହେବ? ସମଘନ। ସବୁଆଡ଼େ ସମାନ ନା, ଏଟାକୁ ସମ ଘନ। ତାର ଆକୃତି କ'ଣ? ସମଘନ ହେଲା, ସମ, ଏଟା ଘ ହେଲା, ସମ ଘନ। ବୁଝିପାରିଲ? ଏଇଭଳିଆ ଥିଲେ ତୁମେ କ'ଣ କହିବ? ସମଘନ। ତାହେଲେ ଏବେ କହିବ ହେଲା। ଦେଖ ପିଲାମାନେ, ଏଇଟା ତାର ଆକୃତିର ନାଁ ଲେଖିବା ହେଲା। ସେ କ'ଣ କହୁଛି? ଏହାର ଆକୃତି କ'ଣ? ସେ କହୁଛି କ'ଣ? ଆଉ ଟିକେ ବଡ଼ କରିଦେଉଛି। ସେ କହୁଛି ତଳେ କେତେକ ବସ୍ତୁର ଚିତ୍ର ଦିଆଯାଇଛି, ସେଗୁଡ଼ିକର ଆକୃତି ଖାଲି କଟରେ ଲେଖ। ତାହେଲେ ଏଇଟା କେମିତି ଦେଖାଯାଉଛି?
ଯେଉଁ ପେନସିଲ୍ ବ୍ୟାଟେରୀଟା, ଏହାର ଆକୃତି କ'ଣ ହେବ? ଆର ଆକୃତି କ'ଣ ହେବ? ସିଲିଣ୍ଡର। ସିଲିଣ୍ଡର ଲେଖିବ ନା, ସିଲିଣ୍ଡର। ବୁଝିପାରିଲ? ସିଲିଣ୍ଡର ହେବ। ଆଉ ଏକାଥରେ କହିଦେଉଛି। ଆଉ ଏଇଟା ତୁମର ସିଲିଣ୍ଡର ହେବ। ଆଉ ପାଇପ୍ ଭଳିଆ ଦେଖାଯାଉଛି, କାଠ ଗଣ୍ଡି ଏମିତି ଦେଖାଯାଉଛି, ଆଉ ଅଛି କି? ଆଉ କିଛି ନାହିଁ। ତୁମର ଏଇ ଦୁଇଟା କ'ଣ ହେବ? ସିଲିଣ୍ଡରରେ ଯିବ ହେଲା, ସିଲିଣ୍ଡର ହେଲା। ବୁଝିପାରିଲ? ଏଇଟା ତୁମର କ'ଣ କେଉଁଥିରେ ଯିବ? ସିଲିଣ୍ଡରରେ ଯିବ। ତାପରେ ଏଇଟାକୁ ଆସ, ଦେଖ, ବହି, ଇଟା ସେମ୍ କେଉଁଟା ଦେଖାଯାଉଛି? ଆଉ ଦିଆସିଲ, ଦିଆସିଲ ଖୋଳ ହେଲା। ଏଇଟା ତିନିଟା ଯାକ ସେମ୍ ନା? ତାହେଲେ ଆର ଆକୃତି କ'ଣ? ତା ତଳେ କ'ଣ ଲେଖିବ? ଆୟତ ଘନ। କ'ଣ ଲେଖିବ? ଆୟତ ଘନ। ଏଇଟା ସେମ୍ ନା? ଏଇଟା ଏଇଭଳିଆ ଚିତ୍ରକୁ କ'ଣ କହନ୍ତି? ଯେଉଁ କହୁଛି ଲୋକ, ଏଇ ପ୍ରକାର ଚିତ୍ରକୁ କ'ଣ କହିବ? ଆୟତାକୃତ କୁହାହବ ହେଲା। ଆକୃତି ଏଇସବୁ ଯଦି କୁହାହବ, ଏଟାର ଆକୃତି କେମିତି? କ'ଣ ଲେଖିବ? ଆୟତ ଘନ ହେଲା। ବୁଝିପାରିଲେ? ଏଟାର ଆକୃତି ଯଦି ପଚରା ହେବ କ'ଣ କହିବ? ଆୟତ ଘନ। ଦିଆସିଲ ଖୋଳରେ ଯଦି ପଚରା ହେବ, ବାକ୍ସର ପଚରା ହେବ, ତାହେଲେ କ'ଣ କହିବ? ଆୟତ ଘନ। ତାହେଲେ ଲେଖିବ, ତା ତଳେ ଲେଖିବ କ'ଣ? ଆୟତ ଘନ। ବୁଝିପାରିଲ? ତାପରେ ଦେଖ, ବଲ୍ ଦୁଇଟା ହିଁ ସେମ୍ ଅଛି ନା? କ୍ରିକେଟ୍ ବଲ୍, ଫୁଟବଲ୍। ଏଇଟା କ'ଣ କହିବ? ଗୋଲ ଅଛି ମାନେ ମନେ ରଖିବ ଗୋଲକ, ଗୋଲକ। ବୁଝିପାରିଲ? ତା ତଳେ ଲେଖିବ କ'ଣ? ଏଠି ଲେଖିବ ଗୋଲକ। ବୁଝିପାରିଲ? ଏଇଟା ଯଦି ଗୋଲ ଥିବ, ଲେମ୍ବୁ, କମଳା ହେଲା, ଏଇଭଳିଆ ଥିଲେ କ'ଣ କହିବ? ଫୁଟବଲ୍। ଏ ତାର ଆକୃତି କ'ଣ କହିବ? ଗୋଲକ ହେଲା। ତାପରେ ଏଇଟା ସରିଲା, ଆଉ ଗୋଟେ ରହିଲା। ଏଇଟା ତୁମର କ'ଣ? ଆର ଆକୃତି କ'ଣ? ଯେଉଁ ଆଇସ୍କ୍ରିମ୍ ଖାଉଛ ହେଲା, ମଲେଇ ଖାଉଛ, ଯେଉଁ ସେ ଠୁଙ୍ଗା ଭଳିଆ ଦିଅନ୍ତିନି, ସେଟା କ'ଣ କହିବ? କନ୍ କହନ୍ତି ହେଲା। ଏଟାକୁ କ'ଣ କହନ୍ତି? କନ୍ ହେଲା, କନ୍ କହନ୍ତି। ବୁଝିପାରିଲ? ତା ଏଇଠି ତଳେ ଲେଖିବ ହେଲା। ବୁଝିପାରିଲ? ତାପରେ ବସ୍ତୁ ଗୁଡ଼ିକ ତା ନାଁ ଗୁଡ଼ା ତ ଜାଣିଲ ହେଲା। ତାପରେ ସିଏ କହୁଛି ଏଇଠି ଲେଖିଦେବ, ଲେଖିବ ଘରେ ଯେଉଁ ଉଭୟ ବକ୍ରତଳ ଓ ସମତଳ ଥିବା ଘନ ବସ୍ତୁ। ତୁମର ସିଲିଣ୍ଡର ଆଉ କନ୍ରେ କ'ଣ? ସିଲିଣ୍ଡର ଆଉ କ'ଣ ତୁମର କନ୍ରେ କ'ଣ ରହିବ? ଉଭୟ ବକ୍ରତଳ ବି ରହିବ ଆଉ ସମତଳ ବି ରହିବ ହେଲା। ତାପରେ ଦେଖ, ଏଇଟା କି ପ୍ରକାର ଚିତ୍ର, ଏ ଆକୃତି? ଆର ଆକୃତି କେମିତି? ଆୟତ ଘନ ହେଲା। ଆୟତ ଘନରେ ଯଦି ପଚରା ହେବ କେତୋଟି ପାର୍ଶ୍ୱ ହେଲା, ଆୟତ ଘନରେ ଯଦି ପଚରା ହେବ କେତୋଟି ପାର୍ଶ୍ୱ ହେଲା, ଏଠି ଲେଖିଛି କେତୋଟି ଶୀର୍ଷ ଅଛି, କେତୋଟି ଧାର ଅଛି, କେତୋଟି ପାର୍ଶ୍ୱ ଅଛି, କହିଛି ନା କହିନି? କହିଛି। ତାହେଲେ ଦେଖ, ଏଇଟା ଆୟତ, ଏଇଟା ଆୟତ ଘନ ନା? ତାହେଲେ ଏଟାର ଯଦି ଶୀର୍ଷ ପଚାରିବା, ଆଗେ ଶୀର୍ଷ କହୁଛି ଦେଖ, ଜଏଣ୍ଟ ଯେଉଁଠି ଜଏଣ୍ଟ ହେଇଛି, 1 1 2 3 4 5 6, ଏଠି ଗୋଟେ 7 8, ଯେଉଁ ଜଏଣ୍ଟ ହେଇଛି ହେଲା, ଏଇଟାକୁ କ'ଣ କହନ୍ତି? ଶୀର୍ଷ ହେଲା, ଶୀର୍ଷ କହନ୍ତି। ଏଇଟା କ'ଣ କହିବ? କ'ଣ କହିବ? ଶୀର୍ଷ କହିବ ହେଲା। ଏଇଟା କ'ଣ କହିବ? ଶୀର୍ଷ କହିବ। ବୁଝିପାରିଲ? ଯେଉଁ ଜଏଣ୍ଟ ହେଇଛି ଏଟାକୁ କ'ଣ କହିବ? ଶୀର୍ଷ କହନ୍ତି। ବୁଝିପାରିଲ? ତାହେଲେ କେତୋଟି ଶୀର୍ଷ? ଆୟତଘନର କେତୋଟି ଶୀର୍ଷ? କେତୋଟି? 8ଟି ଶୀର୍ଷ ହେଲା। ସେମିତି ସମଘନ, ସମଘନ ମାନେ ସବୁଆଡ଼େ ସମାନ ରହିବ ହେଲା। ଏଇଟା ହେଲା, ଏଇଟା ଏମିତି ସେମ୍ ରହିବ ନା? ଏଟାର ବି କେତୋଟି ଶୀର୍ଷ ରହିବ? କେତୋଟି ଶୀର୍ଷ ରହିବ? ସେ 8ଟି ହେଲା। ସମଘନ ଆୟତଘନରେ କ'ଣ ଶୀର୍ଷ ସେମ୍ ରହିବ, 8ଟି ରହିବ। ଏଇଟା ବୁଝିପାରିଲ? ଶୀର୍ଷ କହନ୍ତି। ଆଉ ଧାର କେଉଁଟା କହିବ? ଯେଉଁଟା ଗାର ଟଣା ହେଇନି, ଏଇଟା ଦେଖ, ଏଇଟାକୁ ହିଁ କହନ୍ତି କ'ଣ? ଧାର। ବୁଝିପାରିଲ? ତାକୁ ଗଲ ବୁଲେଇ ଦେଉଛି, ଜାଣିପାରିବନି, ଗଲରେ ରଖିଲେ ହେଲା। ବୁଝିପାରିଲ? 8ଟି କ'ଣ? 8ଟି ଶୀର୍ଷ। ତାପରେ ଶୀର୍ଷ ବୁଝିପାରିଲ? 8ଟି କ'ଣ ଶୀର୍ଷ ହେଲା। ତାପରେ ଧାର କେଉଁଟା କହିବ? ଯେଉଁ ଏଇ ଗାରଟା ହିଁ ହେଲା। ଦେଖ, 1 ଗୋଟେ, 2ଟି, 3ଟି, 4ଟି, 5ଟି, 6ଟି, 7ଟି, 8ଟି, 9ଟି, 10ଟି, 11ଟି, 12ଟି। ଯେଉଁ ଗାର ପକେଇଲେ କେତେଟା ହେଲା? 12ଟି ହେଲା। ଏଇଟାକୁ ହିଁ କ'ଣ କହନ୍ତି? ଧାର କହନ୍ତି। ବୁଝିପାରିଲ? କ'ଣ କହନ୍ତି? ଧାର ହେଲା।
ବୁଝିପାରିଲ? ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର। ବୁଝିପାରିଲ? ଏମିତି କେତୋଟି ଧାର ଅଛି? 12ଟି ଅଛି। ସେମିତି ସମଘନରେ ବି ମଧ୍ୟ 12ଟି ଧାର ଅଛି। ବୁଝିପାରିଲ? ଶୀର୍ଷ ଜାଣିଲ, ହେଲା? ଶୀର୍ଷ ଜାଣିଲ, ଧାର ଜାଣିଲ। ଶୀର୍ଷ 8ଟି, ଧାର କେତୋଟି? 12ଟି। ବୁଝିପାରିଲ? ତାହେଲେ ପାର୍ଶ୍ୱ କେଉଁଟା କହିବ? ଏଇ ଭାଗ, ଏଇ ଭାଗଟାକୁ। ବୁଝିପାରିଲ? ଏଇ ଭାଗଟାକୁ କ'ଣ କହିବ? ପାର୍ଶ୍ୱ କହନ୍ତି, ହେଲା? ବୁଝିପାରିଲ? ଏଇ ଗୋଟେ ପାଖ, ଏଇଟା ଗୋଟେ ପାର୍ଶ୍ୱ ପାଖ, ଏଇ ଗୋଟେ ପାଖ, ଏଇ ଗୋଟେ ସେପଟେ, ହେଲା? ଏଇଟା ଉପର ଗୋଟେ ଭାଗ, ହେଲା? କେତେଟା ଭାଗ ଅଛି ଏମିତି? କେତୋଟି? 6ଟି, ହେଲା? ବୁଝିପାରିଲ? କେତୋଟି? 6ଟି ପାର୍ଶ୍ୱ, ଏଇଟା ମନେ ରଖିବ। ବୁଝିପାରିଲ? ସମଘନରେ ବି ମଧ୍ୟ 6ଟି ପାର୍ଶ୍ୱ ହେବ। ବୁଝିପାରିଲ? ତାପରେ ଏଇଟା ଗଲା। ତାପରେ ଗୋଲକରେ ଯଦି ପଚାର, ପାର୍ଶ୍ୱ ଗୋଟେ ହିଁ କହିବ, ହେଲା? ପାର୍ଶ୍ୱ ଗୋଟିଏ, ହେଲା? ଆର କ'ଣ ଶୀର୍ଷ ବି ନାହିଁ କି ଧାର ବି ନାହିଁ, ଏଇଟା ମନେ ରଖିବ। ତାପରେ କୁଆଡ଼େ ଗଲା? ହଁ, ଏଇଟା ସିଲିଣ୍ଡର। ଆର ଆକୃତି କ'ଣ? ସିଲିଣ୍ଡର, ହେଲା? ସିଲିଣ୍ଡର କ'ଣ କହିବ? ପାର୍ଶ୍ୱ। ପାର୍ଶ୍ୱ ମାନେ ଏଇଟା ଗୋଟେ ପାର୍ଶ୍ୱ, ତଳ ଯେଉଁ ହେଲା ଗୋଟେ ପାର୍ଶ୍ୱ, ଏମିତି ରହିବ ନା ସିଲିଣ୍ଡରଟା? ତା ତଳଟା ଗୋଟେ ପାର୍ଶ୍ୱ ଆଉ ଏଇଟା ଗୋଟେ ପାର୍ଶ୍ୱ। ତାହେଲେ ପାର୍ଶ୍ୱ ସଂଖ୍ୟା କେତେ ହେବ? କେତେ ରହିବ? ପାର୍ଶ୍ୱ ସଂଖ୍ୟା 3। ବୁଝିପାରିଲ? ପାର୍ଶ୍ୱ ସଂଖ୍ୟା କେତେ ରହିବ? 3। ସିଲିଣ୍ଡର ପାର୍ଶ୍ୱ ସଂଖ୍ୟା 3 ରହିବ। ବୁଝିପାରିଲ? ଆଉ ଧାର, ଧାରଟାକୁ ଏଇଟା କହନ୍ତି। ଏଇଟା ଗୋଟେ ଧାର ଆଉ ତଳଟା ଗୋଟେ ଧାର। ତାହେଲେ ଧାର କେତେ ହେବ? ଧାର ତୁମର କ'ଣ କେତୋଟି ହେଲା? 2ଟି। ବୁଝିପାରିଲ? 2ଟି ଧାର ହେବ। ବୁଝିପାରିଲ? ଏଇଟାକୁ କ'ଣ କହନ୍ତି? ଧାର। ଏଇଟା ଧାର। ପାର୍ଶ୍ୱ ବୁଝିପାରିଲ? ହେଲା? ଏଇଟା ହେଉଛି ଏଇଟା ତଳର, ହେଲା? ତଳ ବି ଏମିତି ରହିବ ନା? ସେଟା କ'ଣ କହନ୍ତି? ପାର୍ଶ୍ୱ। 3ଟି ସିଲିଣ୍ଡରର 3ଟି ପାର୍ଶ୍ୱ। ଆଉ ଧାର କହିଲି ଯେଉଁ ଏଇଟା, ହେଲା? କଲର୍ଟାକୁ ଚେଞ୍ଜ କରୁଛୁ ଯଦି ଜାଣିପାରୁନଥିବ। ଏଇଟାକୁ କ'ଣ କହନ୍ତି? ଏଟାକୁ କ'ଣ କହନ୍ତି? ଧାର, ହେଲା? ବୁଝିପାରିଲ? ଧାର 2ଟି। ବୁଝିପାରିଲ? ଆଉ ଶୀର୍ଷ ସଂଖ୍ୟା ନାହିଁ, ହେଲା? ସିଲିଣ୍ଡର ଶୀର୍ଷ ସଂଖ୍ୟା ନାହିଁ। ବୁଝିପାରିଲ? ତାପରେ ଆସିବି କ'ଣ ହେଲା ତ ବହିରେ ଦେଖେଇ ଦେଇଛି, ଭଲସେ ଦେଖେଇ ଦେଇଦେଇଛି, ଦେଖ। ତାପରେ କ'ଣ ଯେଉଁ ଏଇଟା କ'ଣ ଅଛି, ହେଲା? କ'ଣ ଜକର ଟୋପି ଭଳିଆ ଦେଖାଯାଉନି? ତାହେଲେ ଏଇଟାକୁ କ'ଣ କହନ୍ତି? କନ୍, ହେଲା? ଏଇଟା ଆର ନାଁ ହେଉଛି କ'ଣ? କନ୍। କନ୍ରେ ଧାର କେତୋଟି? କେତୋଟି ଧାର ଯେଉଁ ଏଇଟା ଧାର, ହେଲା? ଏଇଟା କ'ଣ କହିବ? ଗୋଟିଏ, ହେଲା? କେତୋଟି ଧାର? ଗୋଟିଏ। ତାପରେ ପାର୍ଶ୍ୱ କେତେଟା? 2ଟି, ହେଲା? ପାର୍ଶ୍ୱ ତୁମର କ'ଣ 2ଟି ଆସିବ। ଶୀର୍ଷ କେତେଟା ଅଛି? ଗୋଟିଏ। 3ଟି, ଗୋଟିଏ, ହେଲା? କନ୍ରେ ତୁମର କ'ଣ ଶୀର୍ଷ ଗୋଟିଏ, ପାର୍ଶ୍ୱ କେତେଟା? ଏଇଟା ଗୋଟେ ପାର୍ଶ୍ୱ, ହେଲା? ଏଇଟା ଗୋଟେ ପାର୍ଶ୍ୱ, ହେଲା? 2ଟି ପାର୍ଶ୍ୱ। ଧାର ଏଇଟା ହିଁ ତୁମର ଗୋଟେ, ହେଲା? ଏଇଟା ଗୋଟେ ଧାର। ବୁଝିପାରିଲ? ଏଇଟା କ'ଣ କହନ୍ତି? ବୁଝିପାରିଲ? କହିଦେଲି ଏଇଟା ଲେଖିବ। ଏଇଟା ବି କହିଦେଲି, ତା ପାର୍ଶ୍ୱ ଏଠି ଲେଖିଦେବ ଆଉ ସେଗୁଡ଼ା ହିଁ। ବୁଝିପାରିଲ? ତାପରେ ସିଲିଣ୍ଡର ଯେଉଁ କହିଥିଲେ, ଏବେ କହିଥିଲି ଧାର ସିଲିଣ୍ଡର ଏଠି ଦିଆହେଇନି, ଏଠି ଲେଖିଦେବ, ହେଲା? ସିଲିଣ୍ଡରର କ'ଣ ଧାର କେତେଟା? ସିଲିଣ୍ଡର ଧାର କେତେଟା? 2ଟି ନା? 2ଟି ଧାର ଏବେ କହିଲି। ତଳ କେତେଟା? 3ଟି, ହେଲା? ଯେଉଁ ଇଏ ତଳ ମାନେ କ'ଣଟା? ଯେଉଁ ତୁମର କ'ଣ ପାର୍ଶ୍ୱ, ହେଲା? ତଳ ମାନେ କ'ଣ ପାର୍ଶ୍ୱ କେତେଟା? 3ଟି। ଏଇଟା ଲେଖିବ। ତାପରେ ଏଇଟା କହିଦେଉଛି, ଦେଖ, ଏଇଠି କ'ଣ ଦିଆହେଇଛି, କ'ଣ କ'ଣ ଲେଖିବ। ଏଇଟା ରେଡ଼୍ କରିଦେବା, ଭଲ ଲାଗିବ। ଦେଖ, ଏଇ ଚିତ୍ରରେ ସେ ହେଉଛି ଇଟା। ଇଟା ଗୋଟେ କି ପ୍ରକାର ଘନ ବସ୍ତୁ? କେଉଁ ପ୍ରକାର ଘନ ବସ୍ତୁ? ଇଟା ହେଉଛି ଆୟତ ଘନ। ଏଠି ଲେଖିବ କ'ଣ? ଆୟତ ଘନ। ବୁଝିପାରିଲ? ଆଉ କ'ଣ କଟିଗଲା? ଆୟତ ଘନ, ହେଲା? ଏଇଟା କ'ଣ ଲେଖିବ? ଆୟତ ଘନ। ଲଡ଼ୁ ଗୋଟି କ'ଣ ଲେଖିବ? ସମଘନ। ଏଇଟା କ'ଣ ଲେଖିବ? ସମଘନ। ଏକାଥରେ ଇଏ କହିଦେଉଛି, ହେଲା? ରୋଲ ବାଡ଼ି କ'ଣ ଲେଖିବ? କ'ଣ ଲେଖିବ? ରୋଲ ବାଡ଼ି ବା ସିଲିଣ୍ଡର, ହେଲା? ରୋଲ ବାଡ଼ି କ'ଣ ଲେଖିବ? ସିଲିଣ୍ଡର, ହେଲା? ସିଲିଣ୍ଡର ଲେଖିବ। ଆଉ ଜକର ଟୋପି ଏଇଟା ତୁମର କ'ଣ ଯିବ? କନ୍ରେ ଯିବ ହେଲା, କନ୍ରେ ଯିବ ହେଲା। କ'ଣ ଲେଖିବ ଏଠି? ଲେଖିଲ ଏଇଟା। ତାପରେ ଏଇଟା କହିଦେଉଛି, ଏକାଥରେ ସବୁ କହିଦେଉଛି ହେଲା। ଦେଖ, ଏଠି କ'ଣ ଲେଖି? ଇଟାର ଶୀର୍ଷ। ଇଟାର ଶୀର୍ଷ ମାନେ ଆୟତ। ଇଟାଟା କି ପ୍ରକାର ଚିତ୍ର? ଆୟତଘନ। ଆୟତଘନର କ'ଣ ଶୀର୍ଷ ସଂଖ୍ୟା କେତୋଟି? 8ଟି ହେଲା। 8ଟି। ଶୀର୍ଷ ସଂଖ୍ୟା କେତୋଟି? 8ଟି ହେଲା। 8ଟି ଶୀର୍ଷ ସଂଖ୍ୟା। ଧାର କେତୋଟି? 12ଟି ହେଲା। ଏଟା ମନେ ରଖିବ ହେଲା, 12ଟି ଧାର। ତାପରେ ପାର୍ଶ୍ୱ ସଂଖ୍ୟା କେତେଟା? 6ଟି। ତାପରେ ଲୋଡ଼ ଗୋଟି କ'ଣ? ସମଘନ। ଏଠି ସମଘନ ଲେଖିବ। ତାପରେ ସମଘନର ଶୀର୍ଷ ସଂଖ୍ୟା ବି କେତୋଟି ରହିବ? ସେଇ 8ଟି ହେଲା। ଆର ହଁ, ଏଠି ଲେଖିବ। ତାପରେ ଧାର ବି ଇଏ ଧାର କେତୋଟି? ସେ 12ଟି ରହିବ। ପାର୍ଶ୍ୱ ବି କେତୋଟି ରହିବ? ସେ 6ଟି ହେଲା। ରୁଲ୍ ବାଡ଼ି। ରୁଲ୍ ବାଡ଼ି ଏଟା କ'ଣ? ସିଲିଣ୍ଡର। ଏଠି ଲେଖିବ ସିଲିଣ୍ଡର। ତାପରେ ଶୀର୍ଷ ସଂଖ୍ୟା କେତୋଟି ରହିବ? ଶୀର୍ଷ ସଂଖ୍ୟା ନାହିଁ ହେଲା। ରୁଲ୍ ବାଡ଼ିର କ'ଣ ସିଲିଣ୍ଡର ନା, ସିଲିଣ୍ଡରର ଶୀର୍ଷ ସଂଖ୍ୟା ନାହିଁ। ତାପରେ କ'ଣ କହିଛି? ଧାର। ଧାର କେତେଟା? ଯେଉଁ କହିଥିଲି 2ଟି ହେଲା। ଧାର କେତେ ଲେଖିବ? 2ଟି ହେଲା। ଏଠି ଏଇଟା 2 ହେଲା, 2ଟି। ଆଉ ପାର୍ଶ୍ୱ କେତେଟା? ପାର୍ଶ୍ୱ 3ଟି ବା ତ କୁହାହେଲା 3ଟି ପାର୍ଶ୍ୱ। ସିଲିଣ୍ଡର କେତୋଟି ପାର୍ଶ୍ୱ? ଏଇଟା 3ଟି ପାର୍ଶ୍ୱ ହେଲା। 3ଟି ଲେଖାଯାଉଛି ହେଲା। କେତୋଟି ପାର୍ଶ୍ୱ? 3ଟି ପାର୍ଶ୍ୱ। ଫୁଟବଲ। ଫୁଟବଲ ଗୋଟେ କ'ଣ ତାର କେଉଁ ପ୍ରକାର ଘନ ବସ୍ତୁ? ଏଠି କ'ଣ ଲେଖିବ? ଗୋଲକ। ଫୁଟବଲଟା ଗୋଲକ, ଏଠି ଗୋଲକ ଲେଖିବ। ଗୋଲକର କ'ଣ ଖାଲି ତୁମର କ'ଣ ପାର୍ଶ୍ୱ ଅଛି ହେଲା। ପାର୍ଶ୍ୱ ଲେଖିବ ଗୋଟିଏ, ଆଉ ଏଇଟା କିଛି ନାହିଁ, ଏଇଟା ଛାଡ଼ିଦେବ ହେଲା। ପାର୍ଶ୍ୱ କ'ଣ ଗୋଟିଏ ହେଲା। ବୁଝିପାରିଲ? ଲେଖିବ ଫୁଟବଲର ଯେଉଁ ହେଲା ପାର୍ଶ୍ୱ କେତେ ଲେଖେ? ଗୋଟିଏ ହେଲା, କେବଳ ଗୋଟିଏ ତୁମର ଆସିବ। ତାପରେ ଜକର ଟୋପି। ସେମିତି ଜକର ଟୋପିଟା କ'ଣ ଏଠି ଲେଖିବ? କ'ଣ ଲେଖିବ? ତାପରେ କ'ଣ ଲେଖିବ? ତାର କ'ଣ ଜକର ଇଏରେ ପାର୍ଶ୍ୱ କ'ଣ? ଇଏ ଶୀର୍ଷ କେତେଟା ରହିବ? ଜକର ଗୋଟେ ଉପରେ ରହୁନି କି? ଗୋଟିଏ ହେଲା। ଧାର କେତେଟା? ସେ ଧାର ବି ଗୋଟିଏ ହେଲା। କିନ୍ତୁ ତୁମର କ'ଣ ପାର୍ଶ୍ୱ 2ଟି ରହୁଛି ହେଲା। କ'ଣରେ ପାର୍ଶ୍ୱ 2ଟି ଲେଖିବ ଏଇଟା। ତାପରେ ଦେଖ, ଏବେ ଇଏ କ'ଣ କ୍ୱେଶ୍ଚନ୍ ଆନ୍ସର୍ କରିବା ହେଲା। ଦେଖ, ଏଠି ଦିଆହେଇଛି, ସେ ଅନୁସାରେ କରିବ। ଦେଖ, ଏଇଠି ହେଉଛି ଏଇଟା କି ପ୍ରକାର ବସ୍ତୁ? ସମଘନ। ତାହେଲେ ସମଘନର ପାର୍ଶ୍ୱ ସଂଖ୍ୟା କେତେଟା? 6ଟି। ଏଠି ଲେଖିବ 6। ଧାର ସଂଖ୍ୟା କେତେ? 12 ହେଲା। ଆଉ ଶୀର୍ଷ ସଂଖ୍ୟା କେତେ? 8ଟି ହେଲା, 8 ଲେଖିବ। ସେମିତି ସିଲିଣ୍ଡର ପାର୍ଶ୍ୱ ସଂଖ୍ୟା କେତେ? 3ଟି। ଆଉ ଧାର ସଂଖ୍ୟା କେତେ? 2ଟି ହେଲା, 2ଟି ଧାର। ଆଉ କିନ୍ତୁ ସିଲିଣ୍ଡର କ'ଣ ତୁମର ଶୀର୍ଷ ନାହିଁ ହେଲା। ତାପରେ ଗୋଲକରେ ପାର୍ଶ୍ୱ ସଂଖ୍ୟା କେତେ? ଗୋଟିଏ, ଆଉ କିଛି ନାହିଁ, ଏଇଟା ଛାଡ଼ିଦେବ ହେଲା। ସେମିତି କଣରେ ତୁମର ଧାର କହୁଛି ପାର୍ଶ୍ୱ କେତେଟା? ପାର୍ଶ୍ୱ ସଂଖ୍ୟା କେତେଟା? 2ଟି। ଧାର ସଂଖ୍ୟା କେତେ କଣର? 1, ଶୀର୍ଷ ବି ଗୋଟିଏ ହେଲା। ଏଇଟା କି ପ୍ରକାର ଚିତ୍ର? ଆୟତଘନ। ଆୟତଘନର ପାର୍ଶ୍ୱ କ'ଣ ହେବ? ପାର୍ଶ୍ୱ ସଂଖ୍ୟା କେତେ? 6ଟି ହେଲା। ଇଏ ଦୁଇଟା ସେମ୍ ବା, ସମଘନ ଆୟତଘନ ପାର୍ଶ୍ୱ ସଂଖ୍ୟା ସମାନ ରହିବ, ଧାର ସଂଖ୍ୟା ବି ସେମ୍ ରହିବ, ଶୀର୍ଷ ସଂଖ୍ୟା ବି ସେମ୍ ରହିବ। ଏଇଟା ମନେ ରଖିବ, 8 8 ହେଲା। ଏଇଟା ଶୀର୍ଷ ସଂଖ୍ୟା ବି 8 ରହିବ, ଧାର ସଂଖ୍ୟା ବି ସେମ୍ ରହିବ, ପାର୍ଶ୍ୱ ସଂଖ୍ୟା ବି ସେମ୍ ରହିବ ହେଲା। ଏଇ ଦୁଇଟା କ'ଣ ସମାନ ତୁମର ହେଲା। ଏଇଟା ଲେଖିଲ, 1 ନମ୍ବର ସରିଲା। ତାପରେ 2 ନମ୍ବର ହେଲା, ଏଠି ଲେଖିବା ହେଲା। ଦେଖ, ସେ 1 ନମ୍ବର କ'ଣ କହୁଛି? କେଉଁ ବସ୍ତୁର ଶୀର୍ଷ ନାହିଁ? କେଉଁ ବସ୍ତୁର ଶୀର୍ଷ ନାହିଁ? ଗୋଲକର ହେଲା। କେଉଁ ଘନ ବସ୍ତୁର ଶୀର୍ଷ ନାହିଁ ହେଲା। ଗୋଲକ ଲେଖିବ। କ'ଣ ଲେଖୁଛି? 1 2 ନମ୍ବର କ ହେଲା। କ'ଣ ଲେଖିବ? କ'ଣ ଲେଖିବ? ଗୋଲକ ହେଲା। ଆଉ ସିଲିଣ୍ଡର ହେବ ହେଲା ତୁମର ଗୋଲକ ସିଲିଣ୍ଡର ଲେଖିବ। ଖ ନମ୍ବର କ'ଣ କହୁଛି? କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଧାର ଅଛି? କାହାର ଗୋଟିଏ ମାତ୍ର ଧାର ଅଛି ତୁମର? ଖ ନମ୍ବର କ'ଣ କନ୍ ହେବ ହେଲା। ଏଠି କ'ଣ ଲେଖିବ? କନ୍।
ତାପରେ ଗ ନମ୍ବର, କେଉଁ ଘନବସ୍ତୁର ତିନୋଟି ପାର୍ଶ୍ୱ ଅଛି? କାହାର ତିନୋଟି ପାର୍ଶ୍ୱ ଅଛି? କାହାର ତିନୋଟି ପାର୍ଶ୍ୱ ଅଛି? ହୁଁ, କାହାର? ସିଲିଣ୍ଡର ବା ସିଲିଣ୍ଡର କ'ଣ ଲେଖିବ? କ'ଣ ସିଲିଣ୍ଡର ହେଲା। ସିଲିଣ୍ଡରର ତିନୋଟି ପାର୍ଶ୍ୱ ଅଛି, ବୁଝିପାରିଲ? ତାପରେ ଘ ନମ୍ବର, କେଉଁ ଘନବସ୍ତୁର ଗୋଟିଏ ପାର୍ଶ୍ୱ ଅଛି? ଘ ନମ୍ବର, କେଉଁ ଘନବସ୍ତୁର ଗୋଟିଏ ପାର୍ଶ୍ୱ ଅଛି? ଗୋଲକର। ଏଇଟା କ'ଣ ଲେଖିବ? ଗୋଲକ ହେଲା ଏଇଟା ତମର। ତାପରେ ଉଁ ନମ୍ବର, କେଉଁ ଘନବସ୍ତୁର ଗୋଟିଏ କ'ଣ? ଉଁ ନମ୍ବର, କେଉଁ ଘନବସ୍ତୁର ଗୋଟିଏ ଶୀର୍ଷ ଅଛି? କନ୍ର। ଉଁ ନମ୍ବର କ'ଣ ହେବ ତମର? କନ୍ ଲେଖିବ ହେଲା। କ'ଣ ଲେଖିବ? କନ୍ ଲେଖିବ ହେଲା, କନ୍। ବୁଝିପାରିଲ? ଚ ନମ୍ବର, ଚ ନମ୍ବର କ'ଣ କହିଛି? କେଉଁ ଘନବସ୍ତୁର କେବଳ ଦୁଇଟି ଧାର ଅଛି? ସିଲିଣ୍ଡର। ସିଲିଣ୍ଡର କ'ଣ? ସିଲିଣ୍ଡର ହେଲା, ସିଲିଣ୍ଡର ଲେଖିବ। ସିଲିଣ୍ଡର ଦୁଇଟି ଧାର ଅଛି। ତାପରେ 6 ନମ୍ବର, 6 ନମ୍ବର କ'ଣ କହିଛି? କେଉଁ କେଉଁ ଘନବସ୍ତୁର ଉଭୟ ବକ୍ରତଳ ସମତଳ ଅଛି? କାହାର ଅଛି? ସିଲିଣ୍ଡର ଆଉ କ'ଣର ଅଛି? ଏଇଟା 6 ନମ୍ବର କ'ଣ ହେବ? ସିଲିଣ୍ଡର ଲେଖିବ। ସିଲିଣ୍ଡର ଆଉ ତୁମର କ'ଣ ରହିବ? କନ୍ ହେଲା, କନ୍ ଲେଖିବ। ସିଲିଣ୍ଡର ଆଉ କନ୍, ବୁଝିପାରିଲ? ତୁମର 6 ନମ୍ବର, 2 ନମ୍ବର 6ର କ'ଣ ଆସିବ? କେଉଁ କେଉଁ ଘନବସ୍ତୁର ଉଭୟ ବକ୍ରତଳ ସମତଳ ଅଛି? ସିଲିଣ୍ଡର ଆଉ କ'ଣ? କନ୍ ହେଲା। ଜ ନମ୍ବର, ଜ ନମ୍ବର, ତାପରେ ଜ ନମ୍ବର କ'ଣ କହିଛି? କେଉଁ ଘନବସ୍ତୁର କେବଳ ସମତଳ ଅଛି? ସମତଳ କାହାର କାହାର ଅଛି? ସମତଳ ଆୟତଘନ ଆଉ ଆୟତଘନ ଆଉ କାହାର? ସମଘନ। ସମଘନ ବା ଆୟତଘନ ଆଉ ସମଘନର ତୁମର କେବଳ କ'ଣ ସମତଳ ଅଛି, ଆୟତଘନ ଆଉ ସମଘନର। ଆଉ ଝ ନମ୍ବର କ'ଣ କହିଛି? ଝ ନମ୍ବର, କେଉଁ ଘନବସ୍ତୁର କେବଳ ସମତଳ ଅଛି? କେବଳ ସମତଳ କାହାର? ଝ ନମ୍ବର, କେଉଁ ଘନବସ୍ତୁର, ନା ଭୁଲ ପଢ଼ିଲେ, ସରି। କେଉଁ ଘନବସ୍ତୁର ଗୋଟିଏ ବକ୍ରତଳ ଆଉ ଗୋଟିଏ ସମତଳ ଅଛି? ଗୋଟିଏ ବକ୍ରତଳ ଆଉ ସମତଳ ଅଛି କାହାର? କନ୍ର ହେଲା, କନ୍ର। ତମର କ'ଣ 2 ନମ୍ବର ଝ, ଝର ଆନ୍ସର କ'ଣ ହେବ? କନ୍ ହେଲା। ତାପରେ 3 ନମ୍ବର କ'ଣ କହିଛି? ଗୋଟିଏ ସମଘନ, ଆୟତଘନ, କନ୍, ଗୋଲକ, ସିଲିଣ୍ଡର ଚିତ୍ର ଅଙ୍କନ କର। ଆୟତଘନ ବନେଇବ, ଦେଖ କେମିତି ବନେଇବ। ଦେଖ, ଆୟତଘନ ଏମିତି ନା, ଏଇ ଏମିତି ବନେଇବ, ବୁଝିପାରିଲ? ଏଇଟା ତମର ହେବ କ'ଣ? ଆୟତଘନ। ଏଇଟା ତମର ଆୟତଘନ ହେଲା, ଏଇଟା ହେଉଛି ତମର ଆୟତଘନ। ସମଘନ ହେଲେ କ'ଣ ସେମ୍ ଦେଖାଯିବ। ଆରେ ଏଇଟା ଇଏ ହେଇଗଲା। ଏଇଭଳିଆ ବନେଇବ ହେଲା। ଏଇଟା ଆୟତ ଭଳିଆ ଦେଖାଗଲା ହେଲା। ସବୁଆଡ଼େ ତୁମର କ'ଣ ସେମ୍ ସେମ୍ ରହିବ ହେଲା। ଯେଉଁ ଲଡ଼ୁ ଗୋଟେ ହେଲା, ଏଇ ଚିତ୍ରଟା ଦେଖେଇ ଦେଉଛି, ଏଇଭଳିଆ ବନେଇବ। ଏଇଠି ଯେଉଁ ଅଛି ହେଲା, ଏମିତି ହିଁ ବନେଇବ ହେଲା। ଏଇଭଳିଆ ବନେଇବ ହେଲା। ଏଇଟା ତୁମର ସମଘନ ହେଲା, ଏଇଟା ଭଳିଆ ବନେଇବ କ'ଣ ସେଟା ତୁମର କ'ଣ ଆୟତ ଘନ। ତାପରେ ବଲ୍ ଭଳିଆ ବନେଇବ, ତୁମର ଗୋଲକ ବନେଇବ, କନ୍ ଭଳିଆ, ଜକର ଟୋପି ଭଳିଆ ବନେଇବ, ଏମିତି ଆଉ ହେଲା। ତୁମର କ'ଣ ଏଇଟା କନ୍ ରହିବ ହେଲା। ବୁଝିପାରୁଛ ନା ବୁଝିପାରୁନ? ଏଇଟା ରହିବ। ଆଉ ସିଲିଣ୍ଡର, ସିଲିଣ୍ଡର ତ ଏମିତି ବନେଇଦେବ ଆଉ ହେଲା। ସିଲିଣ୍ଡର ଚିତ୍ରଟା ବନେଇଦେବ ପିଲାମାନେ, ବୁଝିପାରିଲ? ବନେଇବ।